Hello friends, good evening. ବହୁତ ଥଣ୍ଡା ଲାଗୁଛି ଆଜି। ଇହାଦେ ବାଜିଲାନ 7:30। ଆଉ ମୁଇଁ ଆଜି ଯାଇଥିଲି ହଜବେଣ୍ଡ ସାଙ୍ଗେ ମାର୍କେଟ। ଆଜି ଇନ ସବଜି ମାର୍କେଟ। ଆମେ କାଣା କାଣା ସବଜି ଆନିଛେ ସେଟା ଦେଖାମି। ମୁଇଁ ବହୁତ ସାରା ସବଜି ଆନିଛେ, ଦେଖାମି। ଆଉ ଇହାଦେ ମୁଇଁ ଆସଲି, ଫ୍ରେଶ୍ ହେଲି, ଚାଏ ପିଇଲିନ। ଆଉ ମିକ୍ସଚର୍ ଆନିଥିଲି, ସେଟା ବି ଥୋଡ଼ା ସା ଖେଲି। ଆଉ ମୁଇଁ ଇହାଦେ କାଣା କାଣା ସବଜି ଆନିଛେ ଦେଖାମି, କାଣା ବନାମି ସେଟା ବି ଦେଖାମି। ମୋର୍ ମୁଡ଼୍ ଦୁଖଉଛେ। ଫାଷ୍ଟ ଟମାଟର, ଫୁଲକୋବି, ବିନ୍ସ, କୁନ୍ଦୁରୁ ଥୋଡ଼ା ସା ଆନିଛେ, ପିଆଜ, ସେରସୋ ଭାଜି, ଆଲୁ, ଲେସୁନ୍ ଏକ ପା ଆନିଛେ ମୁଇଁ, ପା 70 ରୁପିଆ, 70 ଟଙ୍କା ଲେଖା କେଜି ଇନ। ମାଖନ୍, ମୂଲି, ଗଏଣ୍ଟ କୋବି, ଭର୍ତ୍ତା ବି ବାଇଗନ୍ ଆନିଛେ, ଆଉ ଭାଜବାର୍ ଲାଗି ବି ବାଇଗନ୍ ଆନିଛେ, ଆଉ କେଲା, ଆଉ ଗାଜର, ଆଉ ଆନିଛେ ମୁଇଁ ଗାଇସ୍ ମାନେ ଶୁଖୁଆ ମାଛ, ଲୁଣି ମାଛ ଆନିଛେ ଏଇଟା। ମୁଇଁ ଖୋଲିକିରି କାଟିକିରି ବତାମି, ଯେନ୍ଟାକି ଇହାଦେ ମୁଇଁ ବନାମି। ଆଉ ଏତ୍କି ସାରା ସବଜି ଆନିଛେ ଦେଖ, ପୁରା ଦୁକାନ ବାଗି। ଆଉ ମୁନୁସ୍ ଅଛନ୍ ଦୁଇଟା। ଆଉ ପହେଲାର ସବଜି ଜେକ୍ ଭୁକୁଛି। ପହେଲାର ସବଜି ମାନେ ମୋର୍ ନୁହେଁ ସରିଥିଲା, ଏନ୍ତାକି ପତ୍ତା କୋବି ଅଛି, ଫୁଲକୋବି ବି ଅଛି, ଆଉ ସିମଲା ମିର୍ଚା ଅଛି, ଆଉ କାଣା ଅଛି, ଭେଣ୍ଡି ଅଛି, ବହୁତ ସାରା ଫ୍ରିଜରେ ସବଜି ଅଛି। ଆଉ ମୁଇଁ ଦେଖିଲି ଏତ୍କି ଏତ୍କି ତାଜା ତାଜା ଧରି ଆସଲି। ଚନା ଶାଗ୍ ଆନମି ବୋଲୁଥିଲି, ଚନା ଶାଗ୍ ଏକଲା ଖାଇବାର୍ ଲାଗି ବୋର୍ ଲାଗ୍ସି, ତ ନାଇଁ ଆନଲି। ଆଉ କାଣା ନୂଆଟା ଆସିଥିଲା? ହଁ, ପିଆଜ ଭାଜି ଥିଲା, ପିଆଜ ଭାଜି ଥିଲା। ତ ମୁଇଁ ସେରସୋ ଭାଜି ଆନଲି, ତ ପିଆଜ ଭାଜି ନାଇଁ ଆନଲି। ବହୁତ ମହଙ୍ଗା ବି ଥିଲା, ଆଉ ମନ୍ ବି ନାଇଁ ହେଲା, ଲାଷ୍ଟ ମୁଇଁ ଭୁଲି ବି ଗଲି। ଏତ୍କି ଆନଲି। ଆଉ ଇହାଦେ ମୁଇଁ ଭାଜ୍ମି, ସରି, ବାଛ୍ମି ଯାଉଛେଁ ଶୁଖୁଆକେ। ଶୁଖୁଆ, ପିଆଜ, ଟମାଟର କରିକି କରମି। ବହୁତ ଥଣ୍ଡା ଲାଗୁଛି ଇନ। ଆଉ ଜେକ୍ ବାବୁ କାଣା କରୁଛେ, ମୁଇଁ ଦେଖେଇ ଦଉଛେ ତମକୁ। ଦେଖ, ମୁଇଁ ଜେକ୍ ଲାଗି ଗାଜର ଆନିଛେ, ଗାଜର ମୁଇଁ ଜେକ୍ ଲାଗି ଆନିଛେ। ଜେକ୍ ଗାଜର ବହୁତ ପସନ୍ଦ କରସି। ଆଉ ମୁଇଁ ଦରୱାଜା ଦେଇନିଛେ କିନ ବଇଛେ ଦେଖ, ପୁରା ବୁଟୁ। ଦରୱାଜାକେ ଅଧା ଖୋଲି ଦେଇଛେ। ବୁଟୁ। ଆହା, ଆମେ ଯେନ୍ ଥିସୁଁ ଆସପାସ୍ ଥିସି। ଇଟା ଯଦି ମୁଇଁ ଇନ ଦେଖି ଆନମି, ଇ ସବୁ ଗୁଠେ ବି ନାଇଁ ରହେ ଇ ଜାଗାରେ, ସବୁ ତାଣ୍ଡବ ମଚେଇକିରି ଖରାପ କରିନେବା। ତ ମୁଇଁ ସବଜିକେ ଧୋଇକିରି ଫ୍ରିଜ୍ ନ ରଖ୍ମି, ତାପରେ ମହାଶୟକେ ଏଣ୍ଟ୍ରି ମରାମି। ଡୁଗୁ। ଦେଖେଇ ଦଉଛେ ଟିକେ ମୋର୍ ଜେକ୍। ଡୁଗୁ ବେଟା, କାଁ କରୁଛୁ? ଏଇ, ଏଇ, କାଁ କରୁଛୁ? ସେ ଗାଜର ଦେଇଥିଲି, ଖାଇଲୁ? ଆମର୍ ଜେକ୍‌ର ଆଖି କେତେ ସୁନ୍ଦର। ଏଇ, ଗାଜର ଖାଇଲୁ କେଁ? ଗାଜର, ଗାଜର ଖାଇଲୁ? ଆଉ ଖାଇବୁ? କାଟି ଦେଇନେସି, ମୋର୍ ସବଜିକେ ହମଲା କରିନେବା। ଦେଖ ଗାଇସ୍, ଯୋଡ଼େ ମାଛ, ଗୁଟେ ବଡ଼ା ମାଛ, ଗୁଟେ ଛୋଟା ମାଛ ଅଛି। ତ କି ମୁଇଁ ଇହାଦେ ଏଟାକେ କଟିଂ କରମି, ପହେଲା ଛୋଟ ମାଛ ହିଁ କାଟୁ, ପହେଲା ବଡ଼ା ମାଛ ହିଁ କାଟୁ। ବହୁତ ହାର୍ଡ ଅଛି। ଭିତରେ କେତେ ଲୁଣ ଭରା ହେଇଛି ଦେଖ। ଏଟା ଗରମ ପାଣିରେ ଧୁଆ ଲାଗ୍ବା।
ପିସ୍ କରିକିରି ମୁଇଁ ପହେଲା ଏଟାକେ କାଟ୍ସି। ଆଉ ଶୁଖୁଆ ମାଛର ରେସିପି ମୁଇଁ ସେୟାର କରିଛେଁ ବହୁତ ପୁରୁଣା ଭିଡ଼ିଓରେ, ଆଉ ମୁଇଁ ଏଟାକେ ସେୟାର ନାଇଁ କରେ। ପିଆଜ ଲେସୁନ୍ ଦେଇକି ରାନ୍ଧବାରେ, ସରି, ପିଆଜ ଟମାଟର। ତ ମୁଇଁ ବନାସି। ବନେଇ ସାରିଲା ପରେ ଲାଷ୍ଟକେ ଦେଖେଇଦେମି। ଦେଖ ଗାଇସ୍, ସବଜି ବନିଗଲାନ, କେନ୍ତା ବଢ଼ିଆ ଦେଖାଯାଉଛି। ତ ଆମେ ଖାନା ପିନା କରସୁଁ, ଭୋକ କଲାନ।
ଯାଉଛୁ ଗାଇସ୍।
ଆମର୍ ଘରେ ଏକ ସେ ବଢ଼କର ଏକ କାର୍ଟୁନ୍ ମାନେ ଅଛନ୍ guys. Hello friends, good morning. ଇହାଦେ ମୁଇଁ ଯାଉଛେଁ ଆମର୍ ଘରକେ।
ଦଶହରା।
ବାର ଆଉ ଦୁହେଁ ଖାଉଛନ୍ ଚକୁଳି। ଆଉ ଆମେ ଯାଉଛୁଁ ବାଇକ୍ରେ ଲଙ୍ଗ ଡ୍ରାଇଭ୍। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ଯାଉଛେଁ। ଆଉ ହେନୁ ମୁଇଁ ବାବୁର ଗୋଟେ ମେଡ଼ିସିନଟେ ଦେବାର ଅଛି, ବାବୁକେ ମେଡ଼ିସିନ ଦେମି। ଆଉ ବାବୁର ଥାର୍ଡ଼ ଇନଷ୍ଟଲମେଣ୍ଟ ବି ଦେମୁ। ଦାଏଲ୍କେ ମୁଇଁ ବସେଇ ନେଇଥିଲି।
ପଇସା ନା ଗାଇସ୍, ୟୁଟ୍ୟୁବ।
ଆଉ ଆମର୍ ନିନି କାଣା କହୁଛି ଦେଖ, ଆମର ପଇସା ନାଇନ, ୟୁଟ୍ୟୁବ୍ ବାଲି ପଇସା ନାଇଁ ଦେବାର୍ ବୋଲଛି। ଆମେ ଅଛୁ ଇହାଦେ ବିକାଶରେ। ବାବୁକେ ଡାକି ଦେଇଛନ୍, ବାବୁ ଆସିଲେ ଭେଟ ପଡ଼ିକିରି ତାର ମେଡ଼ିସିନ ପତ୍ର।
ଭଲ ଲାଗୁଛି।
ଆମେ ଆସିକିରି ବାବୁକେ ଦେଖିକିରି ବାବୁ ତାର ଦିଦି ସାଙ୍ଗେ କଥା ହଉଛି।
ହଁ। ହତକି ଇଚ୍ଛା ପରେ। ଯାକ କାଁ କରୁଛି?
କାଲି ଯେ କଥା ପଚରାସି 24 ଘଣ୍ଟା। ଦେଖି ରଖିବେ, ବିକାଶ ବାଲି ପଚରାବୁ ତ। ଦେଖି ନେଇକିରି କିନି ଟାଇଟ୍ ଦିନ ବୁଝା। ନାଇଁ ବୋଲଛି। ନାଇଁ ବୋଲଛି। ଗୁଣ ତ ଗୁଠେ ନାଇନ।
ଲାଜ ନାଇଁ ଦିଦି ବୋଲଛି। ଦାନ୍ତ ଦେଖା ଏଟା। ଦାନ୍ତ ଦେଖା। ବ୍ରଶ ନାଇଁ କରି ନା ଦେଖା ଉଠି ନା ପାରବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ବନାମି ଗାଜର ହଲୱା, ଯେନ୍ଟାକି ମୁଇଁ ଗାଜରକେ ଛିଲିକି ରଖିଛେଁ। ଆଉ ଇହାଦେ ମୁଇଁ ଇନ ଟିକେ କିସମି ଏନ୍ତାକରି। ଆଉ ଗାଜର ହଲୱା ବନାବାର୍ ଲାଗି ମୁଇଁ ନେଇଛେଁ ଦୁଧ୍ ଆଉ ମିଲ୍କ ମେଡ୍। ଆଉ ମୁଇଁ ବିନା ଚିନିରେ ବନାମି, କାରଣ ମୋର୍ ପାଖେ ମିଲ୍କ ମେଡ୍ ଏବେ ବେଶୀ ଅଛି ଆଉ ଗାଜର କମ୍ ଅଛି। ତ ମିଲ୍କ ମେଡ୍ରେ ସେ ଜାଣଟା ଯେତ୍କି ମିଠା ଲାଗ୍ବାର୍ କଥା ଆସିଯିବା ମିଠାସ୍। ସୋ ମୁଇଁ ଏଟାକେ ପହେଲା କିସି ଦେସି, ତାପରେ ମୁଇଁ ବନାବା ଷ୍ଟାର୍ଟ କରମି। ମୁଇଁ ଏଟା କିସିକିରି ଫିର୍ ଦେଖଉଛେଁ ଗାଇସ୍ ମାନେ। ତ ଗାଇସ୍ ମାନେ, ମୁଇଁ ବନାମି କୁକର୍ରେ। ଗୁଟେ କୁକର୍ରେ ମୁଇଁ ଦାଏଲ୍ ବସେଇଛେଁ, ଯେନ୍ଟାକି ସିଟି ଦଉଛେ। थोड़ा सा ଘି ଆଡ଼୍ କଲି। ତାପରେ ଘି ମେଲ୍ଟ ହେଲା ପରେ ତାପରେ ମୁଇଁ ଦେଲି ଗାଜରକେ।
ମୁଇଁ ସୋଜ୍ ଉପରେ ଖାପି ଦେଇଛେଁ ଏଟାକେ। ଇହାଦେ ମୁଇଁ ଟିକେ ଦୁଇଟା ସିଟି ଦେଇନେମି, ତାକି ଏଟା ଠିକ୍ସେ ପକବା। ତ ମୁଇଁ ପକଲା ପରେ ଫିର୍ ଦେଖଉଛେ। ମିଲ୍କ ମେଡ୍ ମୁଇଁ ଆଡ଼୍ କଲି, କାଜୁକେ ବି ମୁଇଁ ଦେଲିନ। ଜଷ୍ଟ ଟିକେ ଶୁଖା ହେଲା ପରେ ଗାଜର କା ହଲवा ଆମର ରେଡ଼ି ହେଇଯିବା। ଦେଖ ଗାଇସ୍, ଗାଜରର ହଲୱା ରେଡ଼ି ହେଇଗଲାନ। ଥଣ୍ଡା ହେଲା ପରେ ମୁଇଁ ଛୁଆ ନିନି ଅଛି, ତାଙ୍କର ବାପା ଅଛନ୍, ତାଙ୍କର ବାପା ଅଛନ୍, ବସ୍ ହେଥିର୍ଲାଗି ମୁଇଁ କମ୍ ବନେଇଛେଁ। ତ ଗାଜର ହଲୱା ରେସିପି କେନ୍ତା ଲାଗଲା ବତାବ। ଦେଖ ଗାଇସ୍, ଆଉ ଇହାଦେ ମୁଇଁ ବନାମି, ଏଟାକେ କହେସନ୍ ଝିମି କନ୍ଦା। ଝିମି କନ୍ଦା ଓଡ଼ିଆରେ କାଣା କହେସନ୍ ମୁଇଁ ନାଇଁ ଜାନି, କାରଣ ମୁଇଁ କେଭେ ଆମର୍ ଘରେ ଏଇଟା ନାଇଁ ଖାଇଥି। ଆଉ ଇନ ଏଇଟା ଦେଖିଛେଁ, ଏନ ସମସ୍ତେ ସେଦିନ ଘିନୁଥିଲେ, ବେଚବାର୍କେ ଆସିଥିଲା, ତ ମୁଇଁ ବି ଘିନିଥିଲି।
ଏଟାକେ କେନ୍ତା କରସନ୍, ବାକି ମୁଇଁ ଖାଇଛେଁ, ବଢ଼ିଆ ଟେଷ୍ଟି ଲାଗ୍ସି, ଏକ ଦୋ ବାର ଖାଇଲିନି ସେ। ଆଉ ଏଟାକେ ମୁଇଁ ଉବାଲି ଦେଇଛେଁ। ଉବାଲିଲା ପରେ ଦେଖି ସେ ପନିର ପିସ୍ ବାଗି ଛୋଟ ଛୋଟ ପିସ୍ କରସନ୍। ତାପରେ ଏଟାକେ ତେଲରେ ଛାନସନ୍। ପ୍ରୋସେସିଂ ଟିକେ ପିଚକାଟେ, ବାକି ଟିକେ ଭଲ୍ ଲାଗ୍ସି। ଆଉ ଏଟାକେ ଦହି କିମ୍ବା ମହି ସାଙ୍ଗରେ ରାନ୍ଧବ, ବଢ଼ିଆ ଟେଷ୍ଟି, କାରଣ ସାରୁର ବଡ଼ ଭାଇ ଏ, ଯେନ୍ଟାକି ବହୁତ ଖୁଜଲି ହେସି। ହେଥିର୍ଲାଗି ଏଟାକେ ମୁଇଁ ସୋଡ଼ା ଦେଇକିରି ଉବାଲିଛେଁ। ଏଟାକେ ମୁଇଁ ଏଡ଼କି ଏଡ଼କି ପିସ୍ କରି ଇହାଦେ କାଟ୍ମି, ତେଲରେ ଛାନ୍ମି ଆଉ ଦହି ମଗେଇଛେଁ, ଦହି ଲଗେଇକିରି ବନାମି। ଦେଖ ଗାଇସ୍, ଗାଜର ହଲୱା କେତେ ଡିଲିସିୟସ୍ ଦେଖାଯାଉଛି। ଦେଖ ଗାଇସ୍, ଏନ୍ତା ପନିର ଛାନଲା ବାଗି ଛାନିଛେଁ। ତେଲ୍ ମୁଇଁ କମ୍ ଦେଇଛେଁ ଆଉ ଟିକେ ବାକି ଅଛି। ତ ଦେଇ ଛାନସି ମୁଇଁ। ଏତକର ଆମର୍ ନିନିର କାମ ଏଇଟା କଲର୍ କରବା। ଗୋଟେ ହୋଲ୍ଡ ହେଇଯାଇଛି।
20 ବରଷ ହେଇଗଲାଣି। ପୁରା ପଡ଼ିଛି ଯେ ପଡ଼ିଛି ଯେ ପଡ଼ିଛି।
ମାତା ପୁତ୍ରୀ ହୋଇଗ। ଆଉ ଏଇଟା ଆମର ୱାସିଂ ମେସିନ୍ର ଷ୍ଟାଣ୍ଡ ହେ ଗାଇସ୍ ମାନେ। ଦେଖ, ଯେନ୍ଟାକି ଆମେ ୱାସିଂ ମେସିନ୍ ରଖବା।
ଗାଇସ୍ ମାନେ ଦେଖ।
ଇଟା ଇନ ମୁଇଁ ହେ ବକ୍ସକେ ରଖ୍ସି, କାରଣ ଏଇଟା ଢୁଲ ଢୁଲେଇ ହେସି।
ବାପା ଗାଇସ୍ ମାନେ।
କେତେ କଷ୍ଟଲି ଷ୍ଟାଣ୍ଡ କେ ମୁଇଁ ତାର୍ ମାନେ କେନ୍ତା ୟୁଜ୍ କରୁଛି ଦେଖ।
ଏଇଟା ମୋର ବାପା ଗାଇସ୍ ମାନେ।
ଆଉ ଘରେ ସବୁଥିରୁ ଯେନ୍ ସଫାଇର ଗୋଟେ କିଡ଼ାଟେ ଅଛନ୍, ଗାଡ଼ି ତାଙ୍କର ଧୁଇ ଧୁଆ ସାରିଲେ।
ଆମ ଗାଡ଼ି ଗାଇସ୍ ମାନେ।
ଆଉ ପାଇପ୍ ବି କେନ୍ତା ଫୋଲ୍ଡ କରି ରଖିଛନ୍ ଦେଖ।
ହଁ, ମୋର୍ ଜ୍ୟାକ୍ କେତେ କେନା।
ଗୋଟେ ଗାଡ଼ିକେ ଆମେ ଖାପିକି ରଖିଦେଇଛୁଁ।
କଭର ଖରାପ ହେଇଛେ ଗାଇସ୍ ମାନେ। ମୋର୍ ଜ୍ୟାକ୍ କେ ଭୋକ କଲା ନା ଗାଇସ୍ ମାନେ।
ଇ ବୁଆ ଇତାର ଭାତ ନୁହେଁ ବନେଇଦେଲି। ଭୋକ କଲାନ ରେ?
ହଁ, ଦିନ ମା 1:30 ବାଜଲାନ ହଉଛି।
ଦେଖ, ଏଇଟା ଗୋଟେ ପ୍ରାଣୀ ଏ।
କେନୁ ଥିଲୁ ରେ ଏତ୍କି ବେଲୁ?
କାହାରିକ ସାଙ୍ଗେ ନାଇଁ ମିଶେ।
ଖୁଲବା ଭାବୁଛେ। ଆହା। Good morning.
Good morning.
Afternoon.
କାଁ ବୋଲଛୁ?
ଖାନାର କାଣା ବ୍ୟବସ୍ଥା?
କେତେ ସୁନ୍ଦର ଆଖି ତାର ଦେଖେ। ଏଁ? ଏ ଦେଖ, ଏ ଦେଖ, ଦେଖ ନା।
କ୍ୟାମେରା ନା ଯାଇକି।
କାଣା ହେଲା? ଏ ଦେଖ, ମୋର୍ ଆଡ଼େ ଦେଖ ନା। କାମ କରିକିରି ଥକି ଯାଇକିରି ଦେଖ କେନେ ବସିଛନ୍ ଯେ। ଆମର ଡୋର୍ ଗୁଟେ ଦେଖନ୍ ଲାଗି ଗାଇସ୍, ଯେନ୍ ମାନେ ଲଗାସନ୍ ସେମାନେ ତାକର୍ ଘରକେ ଯାଇଛନ୍, ଏଲେ ଲଗେଇଦେବେ। ଆଉ ଆଜ୍ କାମ କରିକିରି ଏତ୍କି ସାରା କେନ୍ତା ଲାଗଲା? ଭଲ୍ ଲାଗଲା?
ଗାଡ଼ିକେ ଛୁଇବ ନି କେହି।
ଗାଡ଼ିକେ କିଏ ନାଇଁ ଛୁଇବ।
500 ଟଙ୍କା ଜୁର୍ମାନା ଲାଗେ।
ବହୁତ ମେହନତ କରିଛେ, ବହୁତ ଏକ ସାଲ ପରେ ଇତନା ମେହନତ କରା ହେଇଛି। ହଁ ଧନ।
ଧନ ବୋଲଛି।
ଦେଖ ଗାଇସ୍, ସେ ଜିମି କନ୍ଦାର ସବଜି ବନେଇ ସାରିଲାନ। ଗିନାନ କାଢ଼ି ଯେ ମୁଇଁ ଖାଇମୁ ବୋଲିକିରି। ଖାଇକିରି ବତାମି କେନ୍ତା ଲାଗଲା। ନିନିକେ ଖାଇବାର୍କେ ଦେଇଥିଲି, ବଢ଼ିଆ ଲାଗୁଛେ ବେଲା, ମାନେ ଭଲ୍ ଲାଗୁଥିବା। ଠିକ୍ ଅଛି,